ଅର୍ଚ୍ଚନା ନାଗ ମାମଲାରେ ବଡ଼ବଡ଼ିଆଙ୍କୁ ନୋଟିସ୍ କରିବ ଇଡି। ଅର୍ଚ୍ଚନାଙ୍କ ସହ ଟଙ୍କା ନେଣଦେଣ କରିଥିବା ବ୍ୟକ୍ତିଙ୍କୁ ପୁଲିସ କରି ନୋଟିସ୍ କରିବ ଇଡି ଏବଂ ଇଡି ପାଖରେ ସେହି ବ୍ୟକ୍ତିମାନଙ୍କର ପୁରା ତଥ୍ୟ ରହୁଛି। ଏଥିରେ ନେତା ଅଛନ୍ତି, ବିଲ୍ଡର, ବ୍ୟବସାୟୀ, ହୋଟେଲ ମାଲିକ ଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ଇଡି ସେମାନଙ୍କୁ ପଚରାଉଚରା କରିବ, ନୋଟିସ୍ କରିବ ଏବଂ ଇଡିର ଜେରା ବେଳେ ଅନେକ ତଥ୍ୟ ହାସଲ ହୋଇଥିବା ଜଣାପଡ଼ିଛି। ଅର୍ଚ୍ଚନାଙ୍କ ବେଆଇନ ସମ୍ପତ୍ତି ଠାବ କରିଛି। ଏମାନଙ୍କ ସହ କେଉଁମାନେ ତାଙ୍କ ସମ୍ପର୍କରେ ଆସିଥିଲେ, କେଉଁମାନେ ଟଙ୍କା କାରବାର କରିଛନ୍ତି, କେତେ ଟଙ୍କା ଅର୍ଚ୍ଚନାଙ୍କୁ ଦେଇଛନ୍ତି, ଏତେ ଟଙ୍କା ଦେବାର କାରଣ କ'ଣ, ନଗଦ ନା ବ୍ୟାଙ୍କ ଜରିଆରେ କାରବାର କରିଥିଲେ, ଏସବୁର ଉତ୍ତର ଜାଣିବାକୁ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ପଚରାଉଚରା କରିବ। ସେମାନଙ୍କୁ ଇଡି କାର୍ଯ୍ୟାଳୟକୁ ଡକାଯିବ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହେମନ୍ତ, ଇଡି ଖୋଳତାଡ଼ ବର୍ତ୍ତମାନକୁ ଆହୁରି ଜୋରଦାର କରିଛି ଆମେ କହିପାରିବା ଏବଂ ଯେଉଁ ସବୁ ଲୋକମାନେ ଅର୍ଚ୍ଚନାଙ୍କ ସହିତ ଟଙ୍କା ନେଣଦେଣ କରିଥିଲେ, ସେ ସବୁ ବ୍ୟକ୍ତି ବର୍ତ୍ତମାନ ଇଡି ରାଡାରେ ଅଛନ୍ତି। ସେମାନଙ୍କୁ ନୋଟିସ୍ କରାଯିବ ଏବଂ ପଚରାଉଚରା କରାଯିବ। ହେମନ୍ତ।
ନିଶ୍ଚୟ ଦେଖନ୍ତୁ ସୁନିତା, ଖୁବ୍ ଶୀଘ୍ର ଇଡି ଯେଉଁ ଅର୍ଚ୍ଚନାଙ୍କ ସହିତ ଟଙ୍କା ଦେଣନେଣ କରିଥିବା ବ୍ୟକ୍ତିଙ୍କର ତାଙ୍କୁ ନୋଟିସ୍ କରିବ, ତାଙ୍କ ପାଖକୁ ନୋଟିସ୍ ପଠାଇବ। ସେମାନେ ଖୁବ୍ ଶୀଘ୍ର ଇଡିର ଏହି କାର୍ଯ୍ୟାଳୟରେ ଜେରା ହେବେ। ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇ ଆସିଥିଲୁ ଯେ ଅର୍ଚ୍ଚନା ଆକାଉଣ୍ଟକୁ କିଛି ପ୍ରତିଷ୍ଠିତ ବ୍ୟକ୍ତି, କିଛି ବଡ଼ ବଡ଼ିଆ ଟଙ୍କା ପଠାଇଥିଲେ। ପ୍ରାୟ 2 କୋଟି ଟଙ୍କାର ପଠାଇଥିବା କ୍ୟାସ୍ ଓ ଏଟିଏମ୍ରୁ ମଧ୍ୟ କ୍ୟାସ୍ ପଠାଇଥିବା ସେମାନେ ଇଡି ଜାଣିବାକୁ ପାଇଥିଲା। ତେବେ ଯେଉଁଭଳି ଭାବରେ ଖଗେଶ୍ୱର, ଅର୍ଚ୍ଚନାଙ୍କ ବାପା ଓ ଜଗବନ୍ଧୁଙ୍କ ଭାଇ ବୈକୁଣ୍ଠ ଚାନ୍ଦ, ଏଇ ତିନି ଜଣଙ୍କୁ ଯେଉଁଭଳି ଭାବରେ ଜେରା ହେଉଛି, ଜେରା ଖଗେଶ୍ୱର ରିମାଣ୍ଡରେ ରହି ଜେରା କରୁଛି, ତାଠୁ ଅନେକ ତଥ୍ୟ ପାଇଛି ଇଡି। ସେଭଳି ଭାବରେ ଅର୍ଚ୍ଚନାଙ୍କ ବାପା ସୁରେନ୍ଦ୍ର ନାଗ ଓ ଜଗବନ୍ଧୁଙ୍କ ଭାଇ ବୈକୁଣ୍ଠ ଚାନ୍ଦଙ୍କ ପାଖରୁ ମଧ୍ୟ ଅନେକ ତଥ୍ୟ ପାଇଛି। ସେଭଳି ଭାବରେ ତାଙ୍କର ଯେଉଁ ଫୋନ୍ ଗୁଡ଼ିକ ରହିଛି, 5ଟି ଫୋନ୍ରୁ ତଥ୍ୟ ପାଇଛି ଇଡି। ଟ୍ରାଞ୍ଜାକ୍ସନ୍ ନେଇକରି ପୁରା ଇଡି ପାଖରେ ସବୁ ତଥ୍ୟ ରହିଛି। କିଏ କିଏ ଟଙ୍କା ଦେଉଥିଲେ, କେବେ କେବେ ଦେଇଛନ୍ତି, କେତେ କେତେ ପରିମାଣରେ ଟଙ୍କା ଦେଇଛନ୍ତି, ସେମାନଙ୍କର ତଥ୍ୟ ରହିଛି। ଇଡି ସେମାନଙ୍କ ପାଖକୁ ଇଡି ନୋଟିସ୍ ପଠାଇବ ଆଉ ସେମାନେ ଇଡି ଆଗରେ ଆସିବେ ଆଉ ଇଡି ତାଙ୍କୁ ଜେରା କରିବ। ତେଣୁ ନିଶ୍ଚିତ ଭାବରେ ବଡ଼ ଖବର ବର୍ତ୍ତମାନ ଯେଉଁ ବଡ଼ ବଡ଼ିଆ ରହିଛନ୍ତି, ନେତା କୁହନ୍ତୁ, ବିଲ୍ଡର କୁହନ୍ତୁ, ଖଣି ବ୍ୟବସାୟୀ, ହୋଟେଲ ବ୍ୟବସାୟୀ, ସେ ସମସ୍ତେ ଏହି ଲିଙ୍କରେ ରହିଛନ୍ତି ଓ ସେମାନଙ୍କର ଅର୍ଚ୍ଚନାଙ୍କ ସହିତ ଟ୍ରାଞ୍ଜାକ୍ସନ୍ କରିଥିବାର ମଧ୍ୟ ସୂଚନା ପାଇଛି ଇଡି। ଯେଉଁମାନେ ଟ୍ରାଞ୍ଜାକ୍ସନ୍ କରିଛନ୍ତି, ଯେଉଁମାନେ ଟଙ୍କା ନେଣଦେଣ ଆସିଛି କ୍ୟାସ୍ରେ ହେଉ ବା ଏଟିଏମ୍ ଥ୍ରୁରେ ହେଉ, ସେମାନଙ୍କର ତ ଲିଷ୍ଟ ତୟାର କରିଛି। ସେମାନଙ୍କୁ ଖୁବ୍ ଶୀଘ୍ର ଇଡି ନୋଟିସ୍ ପଠାଇବ ଓ ତାଙ୍କୁ ମଧ୍ୟ ଜେରା କରିବ। ଆଉ ଯେତେବେଳେ ତାଙ୍କ ପାଖରେ, ଇଡି ପାଖରେ ଯଥେଷ୍ଟ ତଥ୍ୟ ପ୍ରମାଣ ମିଳିବ, ତାପରେ ସେମାନଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ସୁନିତା।
ନିହାତି ଭାବରେ ଏବଂ ଯେମିତି ଆପଣ ହେମନ୍ତ କହିଲେ, ସମସ୍ତଙ୍କୁ ପଚରାଉଚରା କରାଯିବ, ନୋଟିସ୍ କରାଯିବ ଏବଂ ଅନେକ କିଛି ପ୍ରଶ୍ନର ଉତ୍ତର ମଧ୍ୟ ସମସ୍ତଙ୍କୁ ଦେବାକୁ ପଡ଼ିବ ଯେ ପ୍ରକୃତରେ ଅର୍ଚ୍ଚନା ନାଗଙ୍କ ସହିତ କ'ଣ ଲିଙ୍କ ଥିଲା, କାହିଁକି ତାଙ୍କୁ ପୁରା ଟଙ୍କା କାରବାର ହୋଇଥିଲା, ଏସବୁ ବାବଦରେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ହେମନ୍ତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଅର୍ଚ୍ଚନା ନାଗ, ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସେମାନଙ୍କର ଯେଉଁଭଳି ଭାବରେ ତିନୋଟି ଫେକ୍ କମ୍ପାନୀ କରିଥିଲେ, ସେଇଥିରେ ମଧ୍ୟ ଟଙ୍କା ନେଣଦେଣ କଥା କୁହ ବା କିଛି ଲୁଚେଇବା ପାଇଁ, କିଛି ଇନକମ୍ ଟ୍ୟାକ୍ସ ଲୁଚେଇବା ପାଇଁ ବା କିଛି ଯେମିତି ବାହାରକୁ ଜଣା ନ ପଡ଼େ ସେଭଳି ଭାବରେ ବୋଗସ୍ କମ୍ପାନୀ କରିଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ଇଡି ଯେତେବେଳେ ସ୍କାନରକୁ ଆଣିଲା, ଖଗେଶ୍ୱରକୁ ଗିରଫ କଲା, ତା ନିକଟରୁ ଅନେକ ତଥ୍ୟ ପାଇଛି। ଇଏ ମାଷ୍ଟର ମାଇଣ୍ଡ ଥିଲା। ଆଉ ଏଥିରେ କିଏ କିଏ ଟଙ୍କା ଦେଉଥିଲେ, ଯାହା ଜଣାପଡ଼ୁଛି କି ଖଗେଶ୍ୱରର ଯେଉଁ ଅଟୋମୋବାଇଲ ଗୁଡ଼ିକ ରହିଛି, ଗୋଟେ ଏବିସି ଅଟୋ ମୋଟର୍ସ, ଯେଉଁ ସୁପ୍ରିମ ଅଟୋମୋଟିଭ, ସେଥିରେ ମଧ୍ୟ କିଛି କଳା ଟଙ୍କା ଧଳା ହେଉଥିଲା। ତେବେ କିଏ କିଏ ସେଇ ବ୍ୟକ୍ତି, ସେମାନେ କାହିଁକି ଦେଉଥିଲେ, କ'ଣ ପାଇଁ ଦେଉଥିଲେ, ତାଙ୍କର କେତେ ଟଙ୍କା ଧଳା କରିବା ପାଇଁ ଦେଉଥିଲେ, ସେସବୁର ମଧ୍ୟ ତଥ୍ୟ ପାଇଛି ଇଡି। ଆଉ ଯେଉଁ ଡାଇରେକ୍ଟ ଟଙ୍କା ନେଣଦେଣ କ୍ୟାସ୍ରେ ଓ ଏଟିଏମ୍।
ଯେମିତି ହେମନ୍ତ କହୁଛନ୍ତି, ଟଙ୍କା ନେଣଦେଣ କେମିତି ହେଉଥିଲା ଏବଂ କେତେ ଟଙ୍କା ଦେଇଛନ୍ତି, କ'ଣ କାରଣ ରହିଛି ଏତେ ଟଙ୍କା ଦେବା ପଛରେ, ସବୁ ବାବଦରେ ପଚରାଉଚରା କରିବ ଇଡି। କାରଣ ଖୋଳତାଡ଼କୁ ଆହୁରି ଜୋରଦାର ଇଡି କରିଛି ଏବଂ ସବୁ ବ୍ୟକ୍ତି ଯେଉଁମାନେ ଅର୍ଚ୍ଚନାଙ୍କ ସହିତ ଟଙ୍କା ନେଣଦେଣ କରିଛନ୍ତି, ସମସ୍ତଙ୍କୁ ଇଡି ନୋଟିସ୍ କରିବ ଏବଂ ପଚରାଉଚରା କରିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବିସ୍ତୃତ ଭାବେ ସୂଚନା ଦେଉଥିଲେ।